ହ୍ୟାଲୋ ପିଲାମାନେ, ଆମେମାନେ ଶିଖୁଥିଲେ ଇଣ୍ଟିଗ୍ରେସନ୍ ଏବଂ ଆଜିକାର ଟପିକ୍ ହେଉଛି ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍, ଯାହାକୁ କି ତୁମେ କହିପାରିବ ପ୍ରଡ଼କ୍ଟ ରୁଲ୍ ଅଫ୍ ଇଣ୍ଟିଗ୍ରେସନ୍। ଯେମିତିକି ତୁମେ ଡେରିଭେଟିଭରେ ଗୁଣନ ପଢ଼ିଲ ଦୁଇଟି ପଦର, ଦୁଇଟି ଫଙ୍କସନ୍ର, ଠିକ୍ ସେମିତିଆ ଯଦି ଦୁଇଟା ପଦର ବା ଦୁଇଟି ଫଳନର ଗୁଣନ ଫଳ ଥାଏ, ତାକୁ କେମିତି ଆମେ ଇଣ୍ଟିଗ୍ରେଟ୍ କରିବା, ସେଥିପାଇଁ ଯେଉଁ ରୁଲ୍ ଆପ୍ଲାଏ କରାଯାଏ ତାକୁ କୁହାଯାଏ ବାଇ ପାର୍ଟସ୍ ରୁଲ୍। ଏଇ ବାଇ ପାର୍ଟସ୍ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଫଙ୍କସନ୍ କେତେ ପ୍ରକାର, ତାକୁ କେମିତି କାଟାଗୋରାଇଜ୍ କରାଯାଇଛି, ତାକୁ ବିଷୟରେ ଟିକେ ଆମେ ବୁଝିବା, ଜାଣିବା, ତାପରେ ଆମେ ଇଣ୍ଟିଗ୍ରେଟ୍ କରିବା। ପ୍ରଥମେ ମୁଁ ଗୋଟେ ଶବ୍ଦ ଲେଖୁଛି I late. I late ମାନେ କ'ଣ? ଅର୍ଥହୀନ ଶବ୍ଦ, ଅର୍ଥହୀନ ବାକ୍ୟ, ମୁଁ ଡେରି। ତେବେ I stands for inverse function. କେମିତିଆ ଜିନିଷ ଇନଭର୍ସ ଫଙ୍କସନ୍? ଯେମିତି sine inverse x, cos inverse x, ଏଇସବୁ ଜିନିଷ ଗୋଟିଏ ଲେଖିଦେଲେ। L stands for logarithmic function. Logarithmic function, log x, log x, ln x, log base 2x ଇତ୍ୟାଦି। ଲଗାରିଦମିକ୍ ଫଙ୍କସନ୍, ଏକ୍ସ ଏକ୍ସ ଲଗ୍ ଲାଗିଥିଲେ ଚିହ୍ନିଦେବ ଲଗ୍ ଫଙ୍କସନ୍, ଇନଭର୍ସ ଲାଗିଥିଲେ ଚିହ୍ନିଦେବ inverse function. A stands for algebraic function. Algebraic function, algebra ଏମିତି ଏକ୍ସ ସ୍କୋୟାର ୱାଇ ସ୍କୋୟାର ଏସବୁଭଳି ଆଲଜେବ୍ରିକ୍ ପଦ ଥିଲେ algebraic function. T stands for trigonometric functions. Simply sine theta, cos theta, tan theta ଏମିତି ଥିବ, ଟୁ ଥିଟା, ଥ୍ରୀ ଥିଟା ଯାହା ଥିବ। ଯଦି ଇନଭର୍ସ ଲାଗିଥିଲେ ଇନଭର୍ସ ଫଙ୍କସନ୍, ଇନଭର୍ସ ନ ଲାଗିଥିଲେ trigonometric function. And E, finally E stands for exponential function. କେମିତିଆ? E to the power x, 2 to the power x, 5 to the power x, any constant to the power variable. Constant to the power variable is called exponential function, where variable to the power constant is called algebraic function. Clear? ତେବେ ସାଧାରଣତଃ ଆମେ ଏଇ ପାଞ୍ଚ ପ୍ରକାର ଫଙ୍କସନ୍ ଅଛି ବା ପାଞ୍ଚ ପ୍ରକାର ପଦକୁ ଆମେ ଇଣ୍ଟିଗ୍ରେଟ୍ କରିବା। ଆମେ ଯେତେ ଗୁଡ଼ିଏ ପଦ ଆମେ ସମ୍ମୁଖୀନ ହେବା ଆମ ପାଠପଢ଼ା ଭିତରେ, ତା ଭିତରେ ଏଇ ପାଞ୍ଚ ପ୍ରକାର ଭିତରୁ କୌଣସି ନା କୌଣସି ପ୍ରକାର ପଦ ହେଇଥିବ। ତେବେ ଏଥି ଭିତରୁ କୌଣସି ଦୁଇ ପ୍ରକାର, ଗୋଟେ ଇନଭର୍ସ ଗୋଟେ ଟ୍ରିଗୋନୋମେଟ୍ରିକ୍ ଗୁଣିବାକୁ ଦେଲା, କି ଗୋଟେ ଲଗାରିଦମିକ୍ ଗୋଟେ ଏକ୍ସପୋନେନ୍ସିଆଲ୍ ଗୁଣିବାକୁ ଦେଲା, ଗୋଟେ ଆଲଜେବ୍ରିକ୍ ଗୋଟେ ଟ୍ରିଗୋନୋମେଟ୍ରିକ୍ ଗୁଣିବାକୁ ଦେଲା, ଏମିତି ଦୁଇ ପ୍ରକାର ପଦ ଗୁଣା ହେଇକିରି ଆମକୁ ପ୍ରଶ୍ନ ଆସିବ। ସେତେବେଳେ ଆମେ କ'ଣ କରିବା? ବାମରୁ ଡାହାଣକୁ ଗଲେ ଇଏ ହେଲା ପ୍ରଥମ, ଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି। ତେବେ ଯେତେବେଳେ ଦୁଇଟି ପଦ ଗୁଣା ହେଇକିରି ଦିଆହେଇଛି ଆମକୁ, ମନେକର କୌଣସି ଜାଗାରେ ଗୋଟେ ଅଛି ଏକ୍ସ ସ୍କୋୟାର ଗୁଣନ ସାଇନ୍ ଏକ୍ସ, ଏମିତି ଅଛି ଇଣ୍ଟିଗ୍ରେସନ୍ ଡି ଏକ୍ସ। ଦେଖ, ଦୁଇ ପ୍ରକାର ପଦ ଗୁଣା ହେଇକି ଅଛି, ଗୋଟେ ଆଲଜେବ୍ରିକ୍, ଏକ୍ସ ସ୍କୋୟାରଟା ଆଲଜେବ୍ରିକ୍, ଅଜ୍ଞାତର ଘାତ ଥିଲେ, ଏଇଟା ଟ୍ରିଗୋନୋମେଟ୍ରିକ୍। ଦେଖ, ଆଲଜେବ୍ରିକ୍ ଟ୍ରିଗୋନୋମେଟ୍ରିକ୍, ଯିଏ ବାଁ ପଟକୁ ତୁମର ଆଇଲେଟ୍ରେ ଯିଏ ବାଁ ପଟକୁ ପଡ଼ୁଛି, ପ୍ରଥମେ ପଡ଼ୁଛି ପ୍ରଥମ ଫଙ୍କସନ୍, ଏଇଟା ହେଲା ଫାଷ୍ଟ ଫଙ୍କସନ୍। ଯିଏ ଦ୍ୱିତୀୟରେ ପଡ଼ିଲା ସିଏ ହେଲା ସେକେଣ୍ଡ ଫଙ୍କସନ୍। ଓକେ, ଯିଏ ପ୍ରଥମ ପଡ଼ିଲା ଫାଷ୍ଟ ଫଙ୍କସନ୍, ଯିଏ ସେକେଣ୍ଡରେ ପଡ଼ିଲା ସେକେଣ୍ଡ ଫଙ୍କସନ୍। ସେଇଭଳିଆ ତୁମକୁ କୌଣସି ଜାଗାରେ ଗୋଟେ ଜାଗାରେ ଦେଇଥିବ ଲଗ୍ ଏକ୍ସ ଗୁଣନ e to the power x। ତେବେ ଲଗ୍ ଆଗେ ପଡ଼ୁଛି ସେ ଫାଷ୍ଟ ଫଙ୍କସନ୍, ଇ ପଛରେ ପଡ଼ୁଛି ତେଣୁ ସେ ସେକେଣ୍ଡ ଫଙ୍କସନ୍। ଗୋଟେ ଜାଗାରେ ପଡ଼ିବ sine inverse x, x square, ଯାହା ବି ଥାଉ, ଯେଉଁଟା ଆଗେ ପଡ଼ୁଛି ସେ ଫାଷ୍ଟ ଫଙ୍କସନ୍, ଯେଉଁଟା ସେକେଣ୍ଡ ପଡ଼ୁଛି second function. First function second function ଚିହ୍ନିଗଲ ଗୋଟେ ଗୁଣନରେ। ଚିହ୍ନିଗଲା ପରେ ଆମେ କ'ଣ କରିବା ନା ଗୁଣନ କରିବା। କେମିତି ଗୁଣନ କରିବା? ଗୁଣନ କରିବା ପାଇଁ ରୁଲ୍ଟା କ'ଣ? ପ୍ରଥମେ ରୁଲ୍ଟା କ'ଣ ଆମେ ଆଗେ ଜାଣିବା। ମୁଁ ତଳେ ଲେଖୁଛି ରୁଲ୍ଟାକୁ। ଫାଷ୍ଟ ସେକେଣ୍ଡ ଫଙ୍କସନ୍ ଚିହ୍ନିଲୁ ତ? ଦେଖ, ବାଇ ପାର୍ଟସ୍ ରୁଲ୍। ପ୍ରଥମ ଫଙ୍କସନ୍କୁ କହିଲି ଫାଷ୍ଟ, ସେକେଣ୍ଡ ଫଙ୍କସନ୍କୁ କହିଲି ସେକେଣ୍ଡ, ଦୁଇଟା ଫଙ୍କସନ୍ ଅଛି, ଇଣ୍ଟୁ ଡିଏକ୍ସ।
ଏଇଟାର ଇଣ୍ଟିଗ୍ରେସନ୍ ଯଦି ପଚାରିଛି, ଏଇଟା ଯଦି ତୁମର ଇଣ୍ଟିଗ୍ରେସନ୍ ପଚାରିଛି, ତୁମେ କ'ଣ କରିବ? ରୁଲ୍ ଅନୁସାରେ ଫାଷ୍ଟ ଗୁଣନ ଇଣ୍ଟିଗ୍ରେସନ୍ ଅଫ୍ ସେକେଣ୍ଡ। ପ୍ରଥମେ କ'ଣ ହେବ? ଫାଷ୍ଟ ଫଙ୍କସନ୍ ଯାହା ତାହା ରହିବ, ସେକେଣ୍ଡ ଫଙ୍କସନ୍ଟା ଇଣ୍ଟିଗ୍ରେଟ୍ ହେଇଯିବ। କାହିଁକି? The second function is easy to integrate. ସାଧାରଣତଃ ଯେତେବେଳେ ଦୁଇଟା ଫଙ୍କସନ୍ ଦେଇଥିବ, ତୁମକୁ ଯେଉଁ ଫଙ୍କସନ୍ଟା ଇଣ୍ଟିଗ୍ରେସନ୍ କରିବା ସହଜ, ତାକୁ ସେକେଣ୍ଡ ଫଙ୍କସନ୍ ହେବ। Generally, inverse and logarithm functions are very difficult to integrate. ତେଣୁ ସେଗୁଡ଼ିକୁ ଫାଷ୍ଟ ଫଙ୍କସନ୍ ନିଆଯାଏ। ଏକ୍ସପୋନେନ୍ସିଆଲ୍, ଆଲଜେବ୍ରିକ୍, ଟ୍ରିଗୋନୋମେଟ୍ରି ଏଗୁଡ଼ା ସହଜରେ ଇଣ୍ଟିଗ୍ରେଟ୍ ହେଇପାରେ। First into integration second minus derivative of first and integration of second. ସେକେଣ୍ଡର integration ହେଇଗଲା। ଏଇ ଯେଉଁ ଜିନିଷଟା ଯାହା ହେବ, ସରଳ ହେଇସାରିଲା ପରେ ତାକୁ ପୁଣି ଥରେ ଇଣ୍ଟିଗ୍ରେଟ୍ କରିଦେବ dx ସହିତ। ଏଇ ପଦଟା ଭିତରଟା ପୁରା ସରଳ ହେଇକି ଛୋଟ ହେଇଗଲା ପରେ ତାକୁ ପୁଣି ଥରେ ଇଣ୍ଟିଗ୍ରେଟ୍ କରିଦେବ ୱିଥ୍ ରେସ୍ପେକ୍ଟ ଟୁ dx। ଏଇଟା ହେଉଛି ବାଇ ପାର୍ଟସ୍ ରୁଲ୍ ବା ସୂତ୍ର। ସୂତ୍ରଟା ବଡ଼ ଦେଖାହେଉଛି, ଜଟିଳ ଦେଖାହେଉଛି, ବୁଝିବାକୁ କଷ୍ଟ ହୁଏ, ମନେ ରହିବାକୁ କଷ୍ଟ ହୁଏ। ସେଥିପାଇଁ ପିଲାମାନେ ବାଇ ପାର୍ଟସ୍ ଇଣ୍ଟିଗ୍ରେସନ୍ ଟିକେ ଦକ୍ଷ ହୋଇପାରନ୍ତିନି। ଟିକେ ପ୍ରାକ୍ଟିସ୍ କଲେ, ଟିକେ ଧ୍ୟାନ ଦେଲେ ହେଇଯିବ। First integration second, second କ'ଣ derivative first integration second whole integration. କେହି କେହି ସୂତ୍ରକୁ ଓଲଟା ବି କହନ୍ତି, ଏଟାକୁ ଫାଷ୍ଟ, ଏଟାକୁ ସେକେଣ୍ଡ ନିଅନ୍ତି। ତୁମେ ଯାହା ନିଅ, ଠିକ୍ଟା ବୁଝ ହେଲା। The function which is easy to integrate is taken as the second function. Now let us try for some problems. କିଛି ଅଙ୍କ କରିବା, ଦେଖିବା କ'ଣ କେମିତି ହେଉଛି। ମନେ କରାଯାଉ ଗୋଟେ ଫଙ୍କସନ୍ ହେଲା, ଗୋଟେ ଫଙ୍କସନ୍ ଫଳନକୁ ଏଫ୍ ଏକ୍ସ କହିପାରିବା। ମନେ କରାଯାଉ 3x4, ଫଳନ 3x4। ତାର ଫାଷ୍ଟ ଡେରିଭେଟିଭକୁ ଏଫ୍ ଡ୍ୟାସ୍ ଏକ୍ସ ଲେଖିପାରିବା। ଆର ଫାଷ୍ଟ ଡେରିଭେଟିଭ୍ କେତେ? 3 ଚଉ 12 ଏକ୍ସ କ୍ୟୁବ୍। ତାର ସେକେଣ୍ଡ ଡେରିଭେଟିଭକୁ f dash x, double dash x କହିବା। କେତେ ହେବ? 12 ତିରି 36 ଏକ୍ସ ସ୍କୋୟାର। ଥାର୍ଡ଼ ଡେରିଭେଟିଭକୁ ଟ୍ରିପଲ୍ ଡ୍ୟାସ୍ କହିବା, 36 ଦୁନେ 72 ଏକ୍ସ। ଚତୁର୍ଥ ଡେରିଭେଟିଭକୁ ଏମିତି କହିବା, ଖାଲି 72। ତାର ପଞ୍ଚମ ଡେରିଭେଟିଭକୁ, କନଷ୍ଟାଣ୍ଟର ଡେରିଭେଟିଭ୍ କେତେ? ଆର ଡେରିଭେଟିଭ୍ ଏତିକି, ଆ ଡେରିଭେଟିଭ୍ ଏତିକି, ଆ ଡେରିଭେଟିଭ୍ ଏତିକି, ଆ ଡେରିଭେଟିଭ୍ ଏତିକି, କନଷ୍ଟାଣ୍ଟର ଡେରିଭେଟିଭ୍ ଜିରୋ। ତାପରେ ଆଉ ଯାହା ହାୟର ଡେରିଭେଟିଭ୍ ବାହାର କରାଯିବ, ଜିରୋ ହେବ। ଗୋଟେ ଆଲଜେବ୍ରିକ୍ ଫଙ୍କସନ୍କୁ ଏଗେନ୍ ଏଗେନ୍ ଇଣ୍ଟିଗ୍ରେଟ୍ କଲେ, ଡିଫରେନ୍ସିଏଟ୍ କଲେ ବା ଡେରିଭେଟିଭ୍ କଲେ ଶେଷରେ ଶୂନ ହେଇଯାଏ। ବୁଝିପାରିଲ? ବର୍ତ୍ତମାନ ଏଇସବୁ ତଥ୍ୟ କିଛି ତୁମେ ପାଇଲ। ବର୍ତ୍ତମାନ ଆମେ ଇଣ୍ଟିଗ୍ରେସନ୍ କରିବା। ସୂତ୍ରଟା ଭଲ କରି ମନେ ରଖିବା ଦରକାର। ଗୋଟେ କୋଶ୍ଚିନ୍ର ଇଣ୍ଟିଗ୍ରେଟ୍ ମୁଁ କରୁଛି। ଯେଉଁ ସୂତ୍ର ମୁଁ ତୁମକୁ କହିଲି, ମୁଁ ଲେଖିଥିଲି ନା କ'ଣ ଲେଖିଥିଲି ପିଲେ? ଏକ୍ସ ସ୍କୋୟାର ଆଉ ସୂତ୍ର ଲେଖିଥିଲି, ଏକ୍ସ ସ୍କୋୟାର ସାଇନ୍ ଏକ୍ସ ଲେଖିଥିଲି। ହଉ, ଏଇଟାକି ହିଁ ଉଦାହରଣ ଭାବରେ ମୁଁ ଇଣ୍ଟିଗ୍ରେଟ୍ କରିଦେଉଛି। ଯାହାକୁ ଏକ୍ସ ସ୍କୋୟାର ସାଇନ୍ ଏକ୍ସ ଲେଖିଥିଲି, ସେଇଟାକୁ ଇଣ୍ଟିଗ୍ରେଟ୍ କରିଦେଉଛି। ଦେଖ, ଏକ୍ସ ସ୍କୋୟାର ହେଉଛି ଫାଷ୍ଟ ଫଙ୍କସନ୍, ସାଇନ୍ ଏକ୍ସ ହେଉଛି ସେକେଣ୍ଡ ଫଙ୍କସନ୍। ତାହେଲେ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ ନା ମାଇନସ୍ କସ୍ ଏକ୍ସ, ଆଉ ଏକ୍ସ ସ୍କୋୟାରର ଡେରିଭେଟିଭ୍ ଟୁ ଏକ୍ସ। ତାହେଲେ ଏହାର ଉତ୍ତର କ'ଣ ଲେଖିବ? ଫାଷ୍ଟ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଇଣ୍ଟୁ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍। ତୁମେ ଦେଖ, ବାଇ ପାର୍ଟସ୍ ପକାଇଲା ବେଳେ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ରଫଲି କରିଦେଇଥିବ, ତାହେଲେ ତୁମେ ସହଜରେ ଷ୍ଟେପ୍ ଗୁଡ଼ା ପାରି ହେଇପାରିବ। ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ଦେଖ, ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ଟା ତୁମେ ରଫଲି କରିଦେଇଥିବ, ମାଇନସ୍ କସ୍ ଏକ୍ସ କରିଦେଇଛ। ଏଇ ଯେଉଁ ଜିନିଷଟା ରଫଲି କରିଦେଇଛ, ଡାଇରେକ୍ଟଲି ବସେଇଦେବ ମାଇନସ୍ କସ୍ ଏକ୍ସ। ତାପରେ ମାଇନସ୍ ଆ ଡେରିଭେଟିଭଟା କ'ଣ? ଟୁ ଏକ୍ସ ଇଣ୍ଟୁ ପୁଣି ତାର ଏଇ ପଦଟା minus cos x whole integration dx। ତୁମର ପ୍ରଥମେ କ'ଣ ଏକ୍ସ ସ୍କୋୟାର ରହିବ, ସେକେଣ୍ଡ ପଦର ଇଣ୍ଟିଗ୍ରେସନ୍ ମାଇନସ୍ ଏକ୍ସ ସ୍କୋୟାରର ଡେରିଭେଟିଭ୍, ସେକେଣ୍ଡ ପଦର ଇଣ୍ଟିଗ୍ରେସନ୍, ହୋଲ୍ ଇଣ୍ଟିଗ୍ରେସନ୍। ଓକେ, ବୁଝି ହେଉଛି? ତାହେଲେ ଏଇଟାକୁ ଆମେ କ'ଣ ରଫଲି କରିଛନ୍ତି କିମ୍ବା ଡାହାଣ ପଟେ ଲେଖିଦେଇଛ, ଲେଖିଦେଇକି ରଖିଦେଇଥିବ। ଏଇ ପଦଟା ମାଇନସ୍ ପଦାକୁ ପଳେଇ ଆଇଲା, ଏକ୍ସ ସ୍କୋୟାର କସ୍ ଏକ୍ସ ହେଇଗଲା। Very simple. Now minus sign and 2 are coming out and this is once again another by parts. ଦେଖ, ଗୋଟେ ଏକ୍ସ, ଗୋଟେ କସ୍ ଏକ୍ସ, ପୁଣି ଥରେ ବାଇ ପାର୍ଟସ୍ ପଡ଼ିବ।
ତାର ବାଇ ପାର୍ଟସ୍ ପଡ଼ିଲେ କ'ଣ ଉତ୍ତର ହେବ? ଦେଖ, ଇଏ ତାର ଏକ୍ସ ସ୍କୋୟାର କସ୍ ଏକ୍ସ ଅଛି, ପ୍ଲସ୍ ଟୁ ପରେ ସେଟା ଯଦି ବାଇ ପାର୍ଟସ୍ ପଡ଼ିବ କ'ଣ ହେବ? କ'ଣ ହେବ ବାଇ ପାର୍ଟସ୍ ପଡ଼ିଲେ କୁହ? ଦେଖ, ପ୍ରଥମେ ଏଠି ଅଛି ଏକ୍ସ ରହିଲା, ଏକ୍ସ କସ୍ ଏକ୍ସର integration only sin x minus ଏକ୍ସର derivative 1 into only sin x. Now there is another sin x dx. ବର୍ତ୍ତମାନ ଯେତେବେଳେ ଏଇ ଇଣ୍ଟିଗ୍ରେସନଟାକୁ ଉଠେଇ ଦେବା, ଆମର ପ୍ରୋବ୍ଲେମ୍ ଫିନିଶ୍ ହେଇଯିବ। So your answer is simply x cos x plus 2x sin x minus 2 into r integration ହେଉଛି minus cos x ଯୁକ୍ତ c। ତାହେଲେ ଏଇ ପଦଟାର ଇଣ୍ଟିଗ୍ରେସନ୍ ଏତିକି ଆସିଲା। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ସରଳ କରି ଲେଖିଦେବ ନେକ୍ସଟ ଷ୍ଟେପ୍ରେ। ଗୋଟେ ଉଦାହରଣ ଆମେ ଦେଖିଲେ। ଓକେ, ଏବେ ଆମେ ଏଇ ପଦ୍ଧତିରେ ଆଉ କେତେ ଗୁଡ଼ିଏ ପ୍ରୋବ୍ଲେମ୍ କରିବା। ଆମେ ନମ୍ବର 1କୁ ଯିବା, ତୁମର ଏକ୍ସରସାଇଜ 9E ର ନମ୍ବର 1କୁ ଯିବା। ମନେ ରହିଲା ଆଇଲେଟ୍ ବା ଆଇଲେଟ୍ରେ କେମିତି ହେଉଛି? ଦେଖ, ନମ୍ବର 1ରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଦେଇଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ଏଇ ଟାଇପ୍ର ଜିନିଷ ଅଛି। E to the power x into f x ଏମିତି ଅଛି। E to the power x exponential into some algebraic, ଏଇ ଏଫ୍ ଏକ୍ସଟା should be any algebraic function. When you are provided that one function is exponential and another is algebraic, there is a reduction formula for this. ସେଥିପାଇଁ ଗୋଟେ ରିଡକ୍ସନ୍ ଫର୍ମୁଲା ଅଛି। କ'ଣ ହେବ ରିଡକ୍ସନ୍ ଫର୍ମୁଲା? ରିଡକ୍ସନ୍ ଫର୍ମୁଲା ହେଉଛି ନା e to the power x ରଖିଦେବ, ଏଇ ଯେଉଁ ଫଙ୍କସନ୍ଟା ଭିତରେ ଅଛି ସେଇ ଫଙ୍କସନ୍ଟାକୁ କେମିତି କ'ଣ କରିବ? ପ୍ରଥମେ ସେ ଫଙ୍କସନ୍ଟା ଲେଖିଦେବ, ଯୁକ୍ତ ପ୍ରଥମେ ପ୍ଲସ୍, ସେକେଣ୍ଡରେ ମାଇନସ୍, ସେ ଫଙ୍କସନ୍ର ଡେରିଭେଟିଭ୍ ଯୁକ୍ତ ସେ ଫଙ୍କସନ୍ର ଥାର୍ଡ଼ ଡେରିଭେଟିଭ୍ ଯୁକ୍ତ ସେ ଫଙ୍କସନ୍ର ପୁଣି ପରବର୍ତ୍ତୀ ଡେରିଭେଟିଭ୍। ଏଠି ପ୍ଲସ୍ ମାଇନସ୍ ପ୍ଲସ୍ ପୁଣି ମାଇନସ୍, ଏଟା ପୁଣି ପ୍ଲସ୍ ଫଙ୍କସନ୍ର ଫୋର୍ଥ ଡେରିଭେଟିଭ୍ ପୁଣି ମାଇନସ୍, ଏମିତି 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 ଚଲେଇବା। କେତେବେଳେ ଯାଏ ନା ସେ ଫଙ୍କସନ୍ଟା କେତେବେଳେ ନା କେତେବେଳେ ତ ଜିରୋ ହେଇଯିବ। ଏମିତି ଯାଇ ଚଲେଇବା। ମନେକର ଏକ୍ଜାମ୍ପଲ୍ ଗୋଟେ କୋଶ୍ଚିନ୍ ଦେଲା, ଏଇଟା ମୁଁ ତୁମକୁ ଗୋଟେ ସୂତ୍ର କହିଲି। ଏକ୍ଜାମ୍ପଲ୍ ଗୋଟେ ଦେଲା e to the power x into x cube, question ଏମିତି ଥିବ, e x cube e to the power x dx। ସେତେବେଳେ ତାର ଇଣ୍ଟିଗ୍ରେସନ୍ କ'ଣ ହେବ? E to the power x ପଦାରେ ରହିଲା, ଭିତରେ କ'ଣ ହେବ? ଏକ୍ସ କ୍ୟୁର ଆଗେ ଖାଲି ଏକ୍ସ କ୍ୟୁ ଲେଖିଦେଲ, ତାପରେ ମାଇନସ୍ ଚିହ୍ନ ଦେଇଦେଲ, ଏକ୍ସ କ୍ୟୁର ଡେରିଭେଟିଭ୍ କେତେ? 3 ଏକ୍ସ ସ୍କୋୟାର ଲେଖିଦେଲ, ପୁଣି ମିଶାଣ ଚିହ୍ନ ଦେଇଦେଲ, 3 ଏକ୍ସ ସ୍କୋୟାରର ଡେରିଭେଟିଭ୍ କେତେ? 3 ଦୁନେ 6 ଏକ୍ସ ଲେଖିଦେଲ, ତାପରେ ପୁଣି ମାଇନସ୍ ଦେଇଦେଲ, 6 ଏକ୍ସର ଡେରିଭେଟିଭ୍ କେତେ ନା ଖାଲି 6 ଲେଖିଦେଲ, ତାପରେ 6ର ଡେରିଭେଟିଭ୍ କେତେ ନା 0, ଆଉ 0 ଲେଖିବା ଦରକାର ନାହିଁ, ଲେଖିଦେଲ ଲେଖିଦେଲ, ନହେଲେ ଲେଖିବା ଦରକାର ନାହିଁ। ତେଣୁ this is your answer. As integration completes, you have to write c in the external. Okay, ବୁଝିପାରିଲ? ତେଣୁ e to the power x into ମାନେ ଗୋଟେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ ଗୁଣନ ହୋଇଥିଲେ ତୁମେ ଏଇଭଳି ଭାବରେ କରିଦେଇପାର। ଏଇଟା ସହଜ ଅଙ୍କ, ସର୍ଟ କୋଶ୍ଚିନ୍ ପଡ଼ିବ, ଲଙ୍ଗ କୋଶ୍ଚିନ୍ ତ ଏ ଟାଇପ୍ର ଅଙ୍କ ପଡ଼େନି। ତେବେ ଏଇଟା ପରହାପ୍ସ ତୁମର ନମ୍ବର 1। ଦେଖ, ନମ୍ବର 1 ଥାର୍ଡ଼ ବିଟ୍ ହେଇଗଲା। ଏଇଟା ନମ୍ବର 1ର ସେକେଣ୍ଡ ବିଟ୍ରେ ହିଁ ଏଇ ପ୍ରୋବ୍ଲେମଟା ଅଛି। ତାହେଲେ ଫର୍ଷ୍ଟ ବିଟ୍ରେ କ'ଣ ଅଛି ପିଲେ? ଦେଖ, 1 plus x e to the power x ଅଛି dx। ଏଇଟାକୁ ବି ତୁମେ ଏଇ ସୂତ୍ରରେ ଯଦି ଯିବ ଅତି ସହଜରେ ହେଇପାରିବ। କ'ଣ ହେବ ଆର ଉତ୍ତର? E to the power x whole into ଯାହା ଅଛି ସେଇଆ ଲେଖିଦେଲ, ପ୍ଲସ୍ ମାଇନସ୍ ତା ଡେରିଭେଟିଭ୍ ଲେଖିଦେଲ, ତା ଡେରିଭେଟିଭ୍ 1 ଲେଖିଦେଲ, ଏକ ଏକ କଟିଯିବ, ସି ଦେଇଦେବ, x e to the power x ହେଇଗଲା। ବୁଝିପାରିଲ? ଫର୍ଷ୍ଟ ବିଟ୍ ସେକେଣ୍ଡ ବିଟ୍ ହେଇଗଲା। ଥାର୍ଡ଼ରେ କ'ଣ କହିଛି? ଥାର୍ଡ଼ରେ କହିଛି x square e to the power a x ଅଛି। How to integrate this one? ହେଲା, ତୁମେ ସେଇ ରିଡକ୍ସନ୍ ଫର୍ମୁଲାରେ ଯାଇପାରିବ। ଯଦି ନ ଗଲ, ମନେକର ତୁମେ କହିବ ମୁଁ ସିମ୍ପଲ୍ ବାଇ ପାର୍ଟସ୍ ହିଁ ପକେଇବି, ହଉ ଠିକ୍ ଅଛି, ତୁମର ଯେଉଁଟା ଇଣ୍ଟିଗ୍ରେସନ୍ କରି ବାଇ ପାର୍ଟସ୍ କରିବାକୁ ପଡ଼ିବ, ଯେଉଁ ପଦଟା ତୁମର ଏକ୍ସପୋନେନ୍ସିଆଲ୍ ଅଛି ବା ଯେଉଁଟା ସେକେଣ୍ଡ ଫଙ୍କସନ୍, ଏଇଟା ଫର୍ଷ୍ଟ ଫଙ୍କସନ୍, ଏଇଟା ସେକେଣ୍ଡ ଫଙ୍କସନ୍, ଯେଉଁ ଫଙ୍କସନ୍ଟା ସେକେଣ୍ଡ ଫଙ୍କସନ୍ ତାର ଇଣ୍ଟିଗ୍ରେସନ୍ଟା କେତେ ଟିକେ ବାହାର କରିଦେବ। ଏଇଟା ହେଲା ତୁମର ସେକେଣ୍ଡ ଫଙ୍କସନ୍। ଓକେ, ତୁମେ ରଫଲି ତାର ଇଣ୍ଟିଗ୍ରେସନ୍ କେତେ ଆଗେ ବାହାର କରି ରଖିଦେଲ, because this term is to be repeatedly used. ତେଣୁ ସେଇଟା ପ୍ରଥମେ ବାହାର କରିଦେଲ। ବର୍ତ୍ତମାନ ବାଇ ପାର୍ଟସ୍ ଅନୁସାରେ ଏକ୍ସ ସ୍କୋୟାର ରହିଲା, ୟାର ଇଣ୍ଟିଗ୍ରେସନ୍ କେତେ ନା ସେତିକି e to the power a x by a ସରିଗଲା, ମାଇନସ୍ ତା ଡେରିଭେଟିଭ୍ କେତେ, ଫାର୍ଷ୍ଟ ଏକ୍ସ ସ୍କୋୟାର ହେଲା, ସେକେଣ୍ଡରେ ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ ଟୁ ଏକ୍ସ ଇଣ୍ଟୁ ଇଣ୍ଟିଗ୍ରେସନ୍ଟା କେତେ e to the power a x by a whole integration into dx। ଏଇଟା ତୁମର ପ୍ରୋବ୍ଲେମ୍। ୟା ପରବର୍ତ୍ତୀ ଷ୍ଟେପ୍ରେ x square e to the power a x by a minus 2 by a ବାହାରକୁ ନେଇଯା, ଆଉ ଯାହା ରହିଲା ତାକୁ ବାଇ ପାର୍ଟସ୍ ପକାଇବା, x e to the power a x into dx। This part is to be integrated in by parts. ଏଇଟାକୁ ଆମେ ବାଇ ପାର୍ଟସରେ ଇଣ୍ଟିଗ୍ରେଟ୍ କରିବା। କେମିତି କ'ଣ କରିବା? X square e to the power a x by a minus 2 by a ରହିଲା। ଏଇ ପାର୍ଟକୁ ସେଇଭଳିଆ ବାଇ ପାର୍ଟସରେ ଇଣ୍ଟିଗ୍ରେଟ୍ କଲେ ଫାର୍ଷ୍ଟ ଏକ୍ସ ରହିଲା, ସେକେଣ୍ଡ ପାର୍ଟର ଇଣ୍ଟିଗ୍ରେସନ୍ ହେଉଛି e to the power a x by a minus 1 ରହିଲା, e to the power a x by a, ପୁଣି ସେକେଣ୍ଡ ପାର୍ଟଟା ଆଉ ଥରେ ଇଣ୍ଟିଗ୍ରେଟ୍ ହେବ। ବାସ୍, ଏଇ ପାର୍ଟଟା ଇଣ୍ଟିଗ୍ରେଟ୍ କରିଦେଲେ ଆମର ଆନ୍ସର୍ ହେଇଯିବ। ତାହେଲେ କ'ଣ ହେଲା? X square e to the power a x by a minus 2x e to the power a x by a square, ଏଇଟା କେବଳ ରିପିଟେଡ଼ଲି ସୃଷ୍ଟି ହେଉଛି, ମାଇନସ୍ ମାଇନସ୍ ହେଇଗଲା plus 2 by a square into integration, ଏଇ ଇଣ୍ଟିଗ୍ରେସନ୍ର ପୁଣି ଉତ୍ତରରେ ଆସିବ e to the power a x by a, ଏଟା କ୍ୟୁ ହେଇଯିବ ତାହେଲେ ପ୍ଲସ୍। ବୁଝିପାରିଲ ପିଲେ? ସହଜ, କେବଳ ଏ ସୃଷ୍ଟି ହେଲା। ଥାର୍ଡ଼ ବିଟ୍ କରିଦେଲେ। ଏବେ ଆମେ ଫୋର୍ଥ ବିଟ୍ କରିବା। ଫୋର୍ଥ ବିଟ୍ ପାଇଁ ଟିକେ ସ୍ଥାନ ଅଭାବ ହେଇଗଲା, ମୁଁ ଅଳ୍ପ ଲିଭେଇ ଦେଉଛି। ଫୋର୍ଥ ବିଟ୍ଟା କରିବା। Okay, fourth bit says 3x plus 2 whole square into e to the power 2x integration. Okay, this part is algebraic, this part is exponential, so it is your first function and it is your second function. Okay, and write down the integration of the second function, e to the power 2x integration e to the power 2x by 2. ପ୍ରଥମ କାମ କ'ଣ? ପ୍ରଥମ କାମ ହେଲା ମୂଳ ଫଙ୍କସନ୍ଟା ଯେମିତି ଅଛି ସେମିତି ଲେଖିଦେବା। ଲେଖିଦେଲି। ଦ୍ୱିତୀୟ ଫଙ୍କସନ୍କୁ ଇଣ୍ଟିଗ୍ରେଟ୍ କରିକି ଲେଖିବା 2x by 2, first step. Second ରହୁଛି ମାଇନସ୍ ଡେରିଭେଟିଭ୍ ଅଫ୍ ଫାଷ୍ଟ, ଆର ଡେରିଭେଟିଭ୍ କେତେ? Twice 3x plus 2 into 3 derivative. ତାପରେ ଏହାର ଇଣ୍ଟିଗ୍ରେସନ୍ କେତେ? E to the power 2x by 2 whole integration dx. Okay, ଏତିକି ଇଣ୍ଟିଗ୍ରେଟ୍ କରିବା। କଲେ ତୁମର ଏଇଠି ଗୋଟେ କଟିଗଲା, ତିନିଟା ପଦାକୁ ପଳେଇବ, ଆଉ ଯାହା ରହିବ ଇଣ୍ଟିଗ୍ରେଟ୍ ହେବ, ନୁହେଁ କି? ପରବର୍ତ୍ତୀ ଷ୍ଟେପ୍ରେ ଏଇଟାକୁ ଲେଖିପାରିବ 3x plus 2 whole square into e to the power 2x by 2 minus 3ଟା ପଦାକୁ ପଳେଇଲା, ଆଉ ଯାହା ରହିଲା ତାକୁ ବାଇ ପାର୍ଟସ୍ ପକାଇବା। କ'ଣ କ'ଣ ରହିଲା? ଏଇଟା ରହିଲା, e to the power 2x ରହିଲା। ତାହେଲେ ଫାଷ୍ଟ ଯାହା ଅଛି ସେୟା ଲେଖିଦେବା, 2 into e to the power 2x ର ଇଣ୍ଟିଗ୍ରେସନ୍ କେତେ? E to the power 2x by 2 minus R derivative 3, R derivative ଜାଣିପାରୁଛ ତ? ପୁଣି e to the power 2x ର ଇଣ୍ଟିଗ୍ରେସନ୍ ହେଲା e to the power 2x by 2 and final integration sign is there. କାହିଁକି ସେଥିରେ ବି ଗୋଟେ ଇଣ୍ଟିଗ୍ରେସନ୍ ରହିବ। ବର୍ତ୍ତମାନ ବନ୍ଧନୀ ଖୋଲିଦେବା, ସେଇଟାକୁ ଇଣ୍ଟିଗ୍ରେଟ୍ କରିଦେବା। 3x plus 2 whole square e to the power 2x by 2 minus 3 whole into 3x plus 2 into e to the power 2x, 3 by 2 minus 3 3 ଯା 9, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 9 by 2 square root of e to the power 2x simply। ତାମାନେ କ'ଣ କରିବା? ଏ ପାର୍ଟ ଗୁଡ଼ାକ ଯାହା ଅଛି ଟିପି ଦେବ, କେବଳ ଏଇ ଶେଷ ପାର୍ଟ ତାର integration e to the power 2x by 2 ଲେଖିଦେଇକିରି ଯୁକ୍ତ ସି ଲେଖିଦେଲେ ଅଙ୍କଟା ଶେଷ ହେଇଯିବ। ଏଇଟା ଯାହା ଅଛି ସେୟା ରହିବ। ଏଇଟା ଶେଷ ଇଣ୍ଟିଗ୍ରେସନ୍। ବୁଝିପାରିଲ? ଏଇଭଳି ଭାବରେ ନମ୍ବର 1 ତୁମେ ସହଜରେ କରିପାରିବ। ପ୍ରଥମେ ବାଇ ପାର୍ଟସ୍ କ'ଣ ଜାଣିଲ, ସୂତ୍ର ସହିତ ଅଭ୍ୟସ୍ତ ହେବ, ହେଲା। ବାଇ ପାର୍ଟସ୍ କ'ଣ ଆଉ ଥରେ କହୁଛି ଦେଖ। First function into integration of second function minus derivative of first integration of second। ତାପରେ ଏଇ ଯେଉଁ ପାର୍ଟଟା ଯାହା ହେବ ତାହା ପୁଣି ସମୁଦାୟର ଇଣ୍ଟିଗ୍ରେସନ୍। ଏଇଟା ହେଲା ତୁମର ବାଇ ପାର୍ଟସ୍ ରୁଲ୍, ଯାହାକୁ ଭଲ ଭାବରେ ତୁମେ ମନେ ରଖିବା ଆବଶ୍ୟକ ଏବଂ ବାଇ ପାର୍ଟସରେ ଦକ୍ଷ ହେଲେ ଇଣ୍ଟିଗ୍ରେସନ୍ ତୁମେ ଭଲ ଭାବରେ କରିପାରିବ ଏବଂ ତୁମର ଇଣ୍ଟିଗ୍ରାଲ କାଲକୁଲସ୍ ବହୁ ମାର୍କ ଆସୁଛି ଏବଂ ଇଣ୍ଟିଗ୍ରେସନରେ ଦକ୍ଷ ହେବା ପାଇଁ ସମସ୍ତେ ପ୍ରୟାସ କର।